ଦଉଛନ୍ତି, ଲଗଉଛନ୍ତି।
ଭଲ କରୁଛନ୍ତି, ଭେଣ୍ଡିଆ ପିଲେ ଲଗଉଛ। ଲଗା ଲଗା ଲଗା, ଦଉଛି ଲଗଉଛି, ଦଉଛି ଲଗଉଛି, ଦଉଛି ଲଗଉଛି।
ଏ ଇଆଡ଼ା।
ଏ କାଇଁ ବେ?
ଏଇଟା ପସନ୍ଦ କଥା ଯିବେ ଇଆଡ଼ା, ପଇସା ନଉନି କି ବୟ ପଳଉଛୁ।
ପଛ ନାହିଁ, ମୁଁ ଭାବିଲି ତତେ ଦଉଛି ଲଗଉଛି।
କି ଲାଗିବ ଯେ।
କିନ୍ତୁ ବାଧ୍ୟ ଦେ।
ନାଇଁ, ପସନ୍ଦ ପଚାରୁଛି ରେ, ଦଉଛନ୍ତି ମତେ ଲଗଉଛନ୍ତି, ଦଉଛନ୍ତି ଲଗଉଛନ୍ତି।
ଏଇଟା ପ୍ରସନ୍ନ।
ଆଉ କି ବୟା ପରେ ଛାଡି ଦେଇକି ଭାବିଛୁ।
ଏଇଟା କି ପସନ୍ଦ?
ହଁ, କି ଲାଗିବ ଯେ, ଆ ଇଆଡ଼େ ବା ବୁଲି ପଡେ।
ଭାଇନା, ମୁଁ ମନେ କରୁଛି କନିଷ୍ଠ ଭାଇନା, ମତେ ଡାକୁନ। 3 ଦିନ ହେଲା ମତେ ଫୋନ କରିକିରି କନିଷ୍ଠ ଭାଇନା
ତତେ କିଏ କରୁଛ 3 ଦିନ ହେଲା?
ଫୋନ ଫୋନ।
ଆଇଲେ ତ ଖାଲି କହୁଛୁ 3 ଦିନ ହେଲା କଲେ, 3 ଦିନ ହେଲା କଲେ, 3 ଦିନ ହେଲା ଖାଲି କରୁଛନ୍ତି।
ଆଉ ମତେ ଲଗେଇଛନ୍ତି।
କିଏ ଲଗେଇଛନ୍ତି?
ଫୋନ ନମ୍ବର ଲଗେଇଛନ୍ତି।
ଆଉ ନାଇଁ କଲେ କାଣା ଆଇଲୁ କି?
ମୁଁ ତ ନାଇଁ କଲି।
ପଇସା ନବୁ?
ଏ ଝାଲ ମାଲି ଗୋ, ଏବେ ଶୁଣ ତୁ ବାଣୀ, ଝାଲ ମାଲି ଗୋ, ଏବେ ଶୁଣ ତୁ ବାଣୀ, ଝାଲ ମାଲି ଗୋ। ଆଗୋ ଯଦି ନା ରାମ ବନ ସେ ଚଳିଲେ, ହେଠି ଯଦି ନା ରାମ ବନକୁ ଚଳିଲେ, ସୀତା ସ୍ୱୟଂବର ଗଲେଣି ପୁଣି ଭଲ ମାଲିକ ଶୁଣ ମୋହର ବାଣୀ, ଝାଲ ମାଲି। ହେଲେ ଜେମାମଣି, ଯୋଉଦିନ ରାମ ଲକ୍ଷ୍ମଣ ମିଥିଳାକୁ ଯାଉଛନ୍ତି, ସେଦିନ ନୌକାକୁ ଡାକି କରି ପ୍ରଭୁ ବସିଲେ। ନୌକାଟା ମଧ୍ୟ ତାର ଛୁଇଁବା ହେତୁ ନାୟିକା ହେଲା, ନାୟିକା ଥିଲା ସିଏ ନୌକା ହେଲା। ତେଣୁକରି ଗୋଟିଏ କାମ କର, ମୁଁ କହିବାକୁ ଯାଉଛି ରାମାୟଣ ହବ ତ ହଁ କହିବେ, ନା ନାଇଁ କହିବେ?
ହଁ, କହ।
ହଲୋ, ରାମାୟଣ ଯେବେ ମିଥିଳାକୁ ଚଳିଲା ନନ୍ଦିନୀ ସ୍ୱୟଂବର ସେଦିନ ଜନକ ସ୍ୱୟଂବର କରି ଆରେ ଚାରି ଉଣା ଲକ୍ଷେ ରାଜା ଡାକନ୍ତି। ଆରେ ସର୍ବ ରାଜା ଗଣ ବସିଛନ୍ତି ଯାଇ। ସେଦିନ ରାଜା ଯେବେ ବସନ୍ତି ଧନ, ହେଲେ ମିଥିଳାକୁ ଚଳିଲେ ଯେ ରାମ ଲକ୍ଷ୍ମଣ। ଆଗୋ ଶିବ ଧନୁଟାକୁ ରାମ ଲକ୍ଷ୍ମଣ ନେଲେ, ରାମଚନ୍ଦ୍ର ତାକୁ ଯେବେ ଲୋ ଭଙ୍ଗ କରାଇଲେ। ସୀତାୟା ଦେବୀ ଗଲେ ପୁଷ୍ପମାଳକୁ ନେଲେ, ଆଗୋ ରାମଚନ୍ଦ୍ର ଗଳାରେ ଲଗାଇ ଦେଲେ। ମତେ ଦଉଛନ୍ତି ଲଗାଉଛନ୍ତି, ରାମଚନ୍ଦ୍ର ଯେବେ ପୁଣି ଛିଡା ହୋଇଲେ, ପୁଷ୍ପମାଳାକୁ ଗଳାରେ ପୁଣି ଲମ୍ବାଇଲେ। ଏଇଟା ମନ କି ପାଇବ ଭଲେ ଗୋ ସୁନ୍ଦରୀ, ହେଲେ ମନ କି ପାଇବ। ଯୋଉଦିନ ମିଥିଳାରେ ଜନକ ମହର୍ଷି ସ୍ୱୟଂବର କରିଥିଲେ, ସେଦିନ ରାମ ଏବଂ ଲକ୍ଷ୍ମଣ ଆଉ ବିଶ୍ୱାମିତ୍ର ଆଙ୍କେ ତିନି ଜଣ ଯିବା ସମୟରେ ଚାରି ଗୁଣା ଲକ୍ଷ୍ୟ ରାଜା ଅଛନ୍ତି। ସେଦିନ କଣ କଲେ? ସୀତା ମା କଣେଇକିରି ଦେଖୁଛନ୍ତି, ଆଇଲେ ମୋର ଭଗବାନ ବୋଲି ନା ନାଇଁ?
ଦଉଛନ୍ତି କଣ ଦେଲେ?
କଣ?
ଅଯୋଧ୍ୟା ଜନକ ମହର୍ଷି କହିଲେ, ମୋର ଇଏ ଶିବ ଧନୁକୁ ଯିଏ ଭାଙ୍ଗିବ ସିଏ ମୋ ଝିଅକୁ ବିବାହ କରିବ। ଦଉଛନ୍ତି ଆଉ ଲଗଉଛନ୍ତି। ଦେଲେ କିଏ? ଜନକ ମହର୍ଷି। ଲଗେଇଲା କିଏ? ସୀତା ମା। ରାମଚନ୍ଦ୍ରକୁ ପୁଷ୍ପମାଳା ଲଗେଇଥିଲେ।
ତୁ ଭଲ ଫୁଟଉଛୁ ରେ ଭାଇ।
କଣ?
ଗଞ୍ଜା କୁଡାଲେନି ଫୁଟେଇ ପାରେନି। ଭଲ ପଦସାନ ଗୁଳା ଗୁଳା କିସ ଫୁଟଉଛୁ?
ହେଲାନି କି ତୋର?
ନା, ଆଜି ସୁନ୍ଦରିଆଟା ଦଉଛୁ। ଖେର ବାରସ ହେଇନ ଚିକନ ଚାକଡ ସୁନ୍ଦର ଦଉଛୁ। ତୋର ଚକଲେଟ ଖିଆ ପଇସା ଯାଏନି, ପ୍ରେମ କୋଉଠୁ ଶିଖିଲୁ? ତୋର ପାଠବା ପଇସା ହେଇନି, ପ୍ରେମ କୋଉଠୁ ଶିଖିଲୁ? ପାଠ ପଢା ଛାଡ଼ି ତୁ ଉପରେ ତୁ ପାଣି, ପାଠ ପଢା ଛାଡ଼ି ତୁ ଉପରେ ତୁ ପାଣି, କହୁଛୁ ରେ ଇଲୁ ଇଲୁ, ପ୍ରେମ କୋଉଠୁ ଶିଖିଲୁ? ତୋର ପଢା ବୟସ ହେଇନି, ପ୍ରେମ କୋଉଠୁ ଶିଖିଲୁ? ତେଲୁଗୁରେ ନେଦୁ।
କଣ?
ତେଲୁଗୁ ଆତା।
ତେଲୁଗୁ?
ତେଲୁଗୁରେ ନେଦୁ।
ନେଦୁ।
ମୋର କିଛି ହେଲେ ମନ ପାଉନି।
ପାଉନି?
ତୋର ହଉତେ ମୋର ପାଉନି।
ହଁ, ହଉ। ହେଲେ ଆମର ଝିଅ କହିଲେ ଦଉଛି।
ମତେ ଶହେ ଦଉଛନ୍ତି ଲଗଉଛନ୍ତି, ଦଉଛନ୍ତି ଲଗଉଛନ୍ତି।
ଧୀରେ କହୁନ। ଏଇଟା ଆଣି କହିଲେ ହବ?
ତୁ କୋଷ୍ଟିଆ ଖତେ ହଉ ପାଣି କାଢି ସମୟ ଜାଣିଛୁ ନାହିଁ, ଯୋଡ଼ାଲ ନାଇଁ କରିରେ ପୁଅ ବୈତୁ ସିଆଡେ।
ନାଇଁ କରୁ।
ଆଉ ରାତି ପାଇଛ ସେଠି ନାଇଁ।
ନାଇଁ କରୁ ଏଇଟା।
ହଁ।
ଏଇଟା ନାଇଁ କରୁ।
କୋଉଟା?
ଏ କଥାଟା।
ଆଉ ଗୋଟା କେମିତି ଦେଖଉଛୁ?
ହଉ। ଆରେ ଏଥର ତୁଣ ଗୋତର ଦେ ହରିବଂଶ। ହବ ନା ନାଇଁ ମୁଁ ତ କହେ ହବ। ଆରେ ହରିବଂଶ ଲେଖା ଚନ୍ଦ୍ରସେନା ବୀର ସେଦିନ ବିବାହ ହେଲା ରାଧିକାର, ସେଦିନ ଚନ୍ଦ୍ରସେନା ପଳାଇ ଗଲା।
ଏଇଟା କିଏ ଲୋ?
ମୁଁ କହିବାକୁ ଯାଉଛି ରାମାୟଣରେ ଆର ମନ ପାଇଲାନି। ରାମାୟଣ ସୀତା କଥା କହୁଥିଲି।
ନାଇଁ, ସିଆଡେ ମନ ପାଉନି।
ନାଇଁ କହୁ। ହଁ, ହଉ, ଯଦି ଏ ବିଷୟରେ ମନ ପାଇଲାନି, ଆଉ ଗୋଟିଏ କଥା କଣ କହୁଛି ଶୁଣ ରେ ଧନ ରାମାୟଣୀ କହୁଛି ଧନ ତୋହର ପାଦେ ଶୁଣ ମୋର ବାଣୀ। ହଉ, ଏ ବିଷୟ ଯଦି ମନ ନ ପାଏ ମତି, ହରିବଂଶ କଥା ମୁଁ କରୁଛି ବଟତି। ରାଧିକାକୁ ବିଭାଗେ ଚନ୍ଦ୍ରସେନ ହେଲା,
ପାଇଲା ଲୋ।
ସେଦିନ ଚନ୍ଦ୍ରସେନା ଗୋବର୍ତ୍ତକୁ ଗଲା।
କୁଆଡେ ଗଲ?
କାଳିଆ କୃଷ୍ଣ ଏବେ କଳା କହ୍ନାଇ ତୁ ହେଇଗଲା ମୋ ମାଇକ। ଶୁଣ ଗୋ ନାରୀ, ଏବେ ଡରି ନ ମନ।
ଯା ଲାଗି ଯା।
ପଖାଳ ଭାତକୁ କିଏ ଦେବ?
ଖାଇଯା।
ଦୈବ ଯୋଗେ ଶୁଣ ନାରୀ ଅବଳା,
ଏଇ ଗାଁ ଗଉଡ, ଆମ ଗାଁ ଗଉଡ କହୁଛୁ କି କଣ?
ଆମ ଗାଁ ଗୌଡ ନା, ମୋହନା ଗୌଡ। ଆଉ ଏ ଗାଁର ଗୌଡ ନା ମୁଁ ଜାଣିଛି।
ଆଉ କହିଦଉଛୁ କି?
ଆମ ଗାଁରେ ମୋହନା ଗୌଡ।
ଆମ ଗାଁରେ କାଇଁ କହୁନୁ?
ଆମ ଗାଁରେ ହେଲେ ରାଧିକାକୁ ଚନ୍ଦ୍ରସେନା ଯେତେବେଳେ ବିବାହ ହେଇଛନ୍ତି, ଯୋଉଦିନ ଚନ୍ଦ୍ରସେନା କ୍ଷୀର ଭାର ନେଲେ, ସେଦିନ ରାଧିକା କଣ କରିଥିଲେ? ଆଲୋ, ରାଧିକା ପୁରରେ କୃଷ୍ଣ ଅଛନ୍ତି ଯାଇ, କବାଟ ଦେଇଥିଲେ ରାଧିକା ସମୟୀ। ସେଦିନ ଚନ୍ଦ୍ରସେନା ପଳାଇ ଗଲା। କ୍ଷୀର ଭାର ଦେବେ ଗୋ କାନ୍ଦରେ ଭାଇନା।
ମାଲିକୁଲା ବାସନାକୁ।
ଚାଲ ଯିବା ଷ୍ଟେସନକୁ।
ଭାଇ, ଏଇ ଲୋକମାନେ ବିଚାର ବେଶୀ ଆଣିଲେ ମୋର ହଉନି।
ହଉନି?
ନା।
ଇଆଡ଼େ ହେଲେ ହଉନି। ହେଲେ ହରିବଂଶରେ ମଧ୍ୟ କ୍ଷୀର ଭାର ଦଉଛି, କବାଟ ଲଗେଇ।
ନାଇଁ, ସମସ୍ତେ ମତେ ପିଲାରୁ ବଡ ବୁଢା ସବୁ ନଗଉଛନ୍ତି, ଦଉଛନ୍ତି, ନଗଉଛନ୍ତି, ଦଉଛନ୍ତି।
ଆଉ ଏଥର ଜଣା ପଡିଗଲା ତୋଳେ ଖାନ।
କିଏ ଲୋ?
ମୁଁ ତା ଶିବ ପୁରାଣରୁ ଟିକେ କହୁଛି ଏକା।
ଏ ଧଳା ପେଣ୍ଟ କିଏ?
ଆଗୁ ଯୋଉଦିନ ଶିବ ଯେ କପାନଳ ହୋଇଲା।
ନା, ସିଏ କହୁଛି, ସିଏ କହୁଛି, ମୁଁ ତ ନଗଉଛି। ମୁଁ ଦେଖ, ସେ ଧଳା ପ୍ୟାଣ୍ଟ କହୁଛି, ମୁଁ ତ ନଗଉଛି।
ତୁ ହେଲେ ଲଗଉଛୁ ରେ?
ସିଏ ହେଲେ ନଗଉଛି, ଦେଖ, ପେଣ୍ଟ ଚିରି ଯାଇଛି, ନଗଉଛି।
ହରେ ବାପା, ତୋର ସେ ତା ଦୁଇଟି ଭିତରୁ ରଖେ ନଗନା। ଧୀରେ ଶୁଣ ଏବେ ଡେରି ଶ୍ରବଣ। ଜଳନ୍ଧର କଥା ମୁଁ ଦେବି ବତାଇ। ଆଗୋ ଜଳନ୍ଧରର ଭାଇରା ବୃନ୍ଦାବତୀ ହେଲା, ଯୋଦିନ ନାରାୟଣ ଚଳିଗଲେ ଭଲା। ସର୍ଟକଟରେ କହୁଛି, ମୁଁ ନଉନି ପୁରାଣ, ସର୍ଟକଟରେ। ଜଳନ୍ଧର ଭାଇରା ବୃନ୍ଦାବତୀ ସେଦିନ କଣ କଲେ? ତାର ସତୀତ୍ୱ ନଷ୍ଟ କରିବା ପାଇଁ ନାରାୟଣ ଯାଇଥିଲେ। ନାରାୟଣ ଯିବା ହେତୁ କଣ ଅଛି? ଜଳନ୍ଧର ରୂପ ହେଇକି ନାରାୟଣ ଯାଇଛନ୍ତି। ନାରାୟଣ ରୂପ ନାହିଁ।
ନାଇଁ।
ଆଗ ସେଦିନ ବୃନ୍ଦାବତୀ ସଙ୍ଗତେ ଗାୟନ ପ୍ରୀତି ବଢାଇଲେ ପ୍ରଭୁ ଦେବତେ ନାରାୟଣ।
ଏଇଟା କିଏ ଲୋ?
ଦେଖିଲା ବୃନ୍ଦାବତୀ, କଲା ବିଚାର, କହିଲା, ମୋର ସ୍ୱାମୀ କରିଲ ନା ଗୁଛ ମାତ। ମୋର ସ୍ୱାମୀ ହୋଇଥିଲେ ପ୍ରୀତି କେମିତି ଥିଲା, ତୁମେ ଆସିବା ବେଳକୁ ମତେ ଜଣା ପଡ଼ିଲା। ସେଦିନ ବୃନ୍ଦାବତୀ କହୁଛନ୍ତି ଜଟତି, କୁହ ହେ ତୁମେ କିଏ? ଏବେ ତ ପୁରା କହିଲେ, କହିବ ନା ଅଭିଶାପ ଦେବୀ ବିହୀନ। ଆଗ ଦୈବ ଯୋଗେ ନାରାୟଣ ଦେଲେ କଣ ରହ, ଅଭିଶାପ ଦେ ନା, ମୁଁ ତ ପୁରୁଷ ନୁହଁ। କହିଲେ କହିବା, ନହେଲେ ଅଭିଶାପ ଦେବୀ, ଭସ୍ମ କରିବି। ସେ କହିଲେ, ତମେ ରହିତ, ଅଭିଶାପ ଦିଅ ନା, ମୁଁ ତୁମ ପୁରୁଷ ନାହିଁ। ଆଗୋ ନିଜେ ନାରାୟଣ ଚତୁର୍ଧ୍ୟାରେ ମୂରତି, ଶଙ୍ଖ ଚକ୍ର ଗଦା ଆରେ ପଦ୍ମ ଧରନ୍ତି।
ଦେଇଛି।
ସେଦିନ ଜାଣିଲେ ପ୍ରଭୁରେ ଶ୍ରୀପତି, କହିଲେ, ଆଗୋ ନାରୀ, ମୁହିଁ ଅଟଇ ହରି। ଆଗ ପ୍ରୀତି ନଷ୍ଟ କରିବା ଆସିଥିଲି ମୁହିଁ, ତେଣୁ କରି ବୃନ୍ଦାବତୀ ଦେଲେ ବତାଇ। ଯଦି ମୋର ସତୀ ନଷ୍ଟ ଦେଲା କରି, କେମିତି ଚଳିବି ଏବେ କୁହ ତ ହରି।
ଅଭିଶାପ ଦେଇ ତମେ ହେଲେ ପାଷାଣ ହେଇଯାଅ, ପଥର ହେଇଯାଅ।
ହଁ।
ମତେ କି ମୋର ସତୀକୁ ନଷ୍ଟ କରିଦେଲ।
ନା, ତମର ଟିକେ ଅଛି, ଆଉ ନଷ୍ଟ କରିଦେଲି। ତମର ଅଛି, ଏବେ ନଷ୍ଟ କରିଦେଲି।
ଆଉ କରିଦେଲନି ତ କରିବେ କଣ ଆଉ?
ହଉ, ଯଦି କରିଦେଲି ହେଲେ ତମର କେମିତି କରିବ ତମେ କହୁଛ?
କେମିତି ବଚିବ? ସ୍ୱାମୀ ଗଲେ ମାରିଦେଲ।
ସବୁ ତ ଶେଷ କରିଦେଲି, ଆଉ ମାରିବ।
ତମେ ହେଲେ ପାଷାଣ ହେଇଯାଅ ପ୍ରଭୁ।
ହଁ, ମୁଁ ପାଷାଣ ହେଲେ?
ହଁ, ମୋ ଘଇତା ତମେ ଖୁମ୍ପିବ।
ଭଲ କଥା, ଚଲେଇଲା ଆଉ ନଥିଲା, ଇଏ ଚଲେଇଲା। ଆଉ ସେଦିନ ତାର କଥା କଲେ ବିଚାର, ଆରେ ପାଷାଣ ହୋଇଲେ ପ୍ରଭୁ ଯେ ଚକ୍ରଧର। କହିଲେ, ମୁଁ ପାଷାଣ ହେବି ଲୋ ନାରୀ ଯୁବତୀ, ମୋର ମୁଣ୍ଡ ବସିବୁ ଲୋ ମୋର ବୃନ୍ଦାବନ। ସେଦିନ ଠାରୁ ଶିଳା ରୂପ ହେଲେ, ଦୈବ ଯୋଗେ ଚହରା ସାଙ୍ଗରେ ଭଲେ। ଶିଳାଟା ହେଉଛନ୍ତି ଯେ ବିଷ୍ଣୁ ମୋହନ, ଉପରେ ଅଛନ୍ତି ବୃନ୍ଦାବତୀ। କାରଣ ସମସ୍ତେ ଯାନ୍ତି ତଳି ପାଣି ଦିଅନ୍ତି।
ହେଇଲା।
ଆରେ ଭାଇ।
हो गया।
ହେଲା ଯେ, ହେଲା ଯେ।